ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ସକୁ। ସେ ବ୍ଲଗ୍ସଟା ହେଉଛି ମାନେ ଏଇଟା ବର୍ତ୍ତମାନ ଶୀତ ଦିନ ଚାଲିଛି, ଆଉ ଆଜି ଟିକେ ଲଙ୍କା ଚପ୍ ଛାଣିବା। ଆଉ ଲଙ୍କା ଚପ୍ ମୁଁ କେମିତି ପ୍ରସ୍ତୁତ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଏଇଟାକୁ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଲଙ୍କା ଚପ୍ ଛାଣିବା ଏଠି। ଲଙ୍କା ଚପ୍ ତୁ ଖାଇବୁଟି? ଆମେ ବର୍ତ୍ତମାନ ଲଙ୍କା ଚପ୍ ଆଦୁର ମୋର ମିଶିକି ଛାଣିବୁ। ଆମ ଆଦୁ ଖାଇବ, ମୁଁ ବି ଖାଇବି। ତୁ ଖାଇବୁଟି ଆଦୁ? ଆଦୁ ଖାଇବୁଟି? ଲଙ୍କା ଚପ୍ ଖାଇବୁଟି? ତୁ ଖାଇବୁଟି ଲଙ୍କା ଚପ୍? ପ୍ରଥମେ ଲଙ୍କାକୁ ଏଇଭଳିଆ କାଟି ନେବା, ଏଇଭଳିଆ କାଟିଦେବା ଆଉ ଭିତର ଗୁଡ଼ା କାଢ଼ିଦେବା, ନହେଲେ ଭିତରର ବହୁତ ରାଗ ଲାଗିବ। ଆମେ ସବୁ କାଢ଼ିଦେବା। ନେବା ବେସନ, ବେସନଟା ବେସନ ଗଲା, ଲଙ୍କାକୁ ଦେଖିକି ବେସନ। ବେସନ ପରେ କିଛି କର୍ଣ୍ଣଫ୍ଲାୱାର ଗୁଣ୍ଡ, ତାପରେ ନେବା ଟିକେ ହଳଦୀ ଗୁଣ୍ଡା, କଲର୍ ଆସିବ। ଏଇଟା ହେଉଛି ଲଙ୍କା ଗୁଣ୍ଡା, ଲଙ୍କା ଗୁଣ୍ଡ ଏଇଟା। ତାପରେ ନେବା ଏଇଟା ହେଉଛି ଖାଇବା ସୋଡ଼ା। ତାପରେ ସ୍ୱାଦ ଅନୁସାରେ ଲୁଣ, ୟାକୁ ଆମେ ଭଲକି ବର୍ତ୍ତମାନ ମିଶେଇବା, ଭଲକି ମିଶେଇଦେବା। ପ୍ରସ୍ତୁତ ହେଇଗଲା ଭଲସେ ଦେଖନ୍ତୁ। ତାପରେ ଆମେ ଗ୍ୟାସରେ କଡ଼େଇ ବସେଇବା। ଗ୍ୟାସରେ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ଆମେ ଗ୍ୟାସରେ ତେଲ ନେବା। ଗ୍ୟାସରେ ତେଲ ନେଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଟିକେ ଟିକେ ଗରମ କରିଦେବା। ତେଲ ଗରମ ହୋଇଗଲା ପରେ ଲଙ୍କା କଟା ହେଇଯାଇଛି, ବେସନ ବି ରେଡ଼ି ହେଇଯାଇଛି, ଖାଲି ତେଲ ଗରମକୁ ଅପେକ୍ଷା। ବର୍ତ୍ତମାନ ତେଲ ହାଲକା ଗରମ ହେଇଗଲେ ଆମେ ଏମିତି ଗୋଟେ ଗୋଟେ ଲଙ୍କାକୁ ଭଲସେ ବୁଡ଼େଇକି ଗୋଟେ ଲଙ୍କାକୁ ତାକୁ ଛାଣିବା। ବର୍ତ୍ତମାନ ଲଙ୍କା ଚପଟି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲି, ଦେଖୁଥିବେ। କାଢ଼ିଦେବା ବର୍ତ୍ତମାନ ୟାକୁ। ହେଇଗଲା, ଲଙ୍କା ଚପ୍ ପ୍ରସ୍ତୁତ ହେଇଗଲା। ଏଥିରେ ଖାଲି ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ମାରି ବର୍ତ୍ତମାନ ଆମେ ଖାଇବା। ଚପଟି ସରିଗଲା। ଏଇଟା ମୋ ଆସିଷ୍ଟାଣ୍ଟ, ଇଏ ହେଉଛନ୍ତି ଆମ କ୍ୟାମେରାମ୍ୟାନ୍ ଆଉ ମୋ ଆସିଷ୍ଟାଣ୍ଟ। ଯଦି ଲଙ୍କା ଚପଟି ଆପଣଙ୍କୁ ମାନେ ମୋ ପ୍ରସ୍ତୁତ ପ୍ରଣାଳୀଟା ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ? ସେୟାର କରିଦେବେ ଟିକେ। ରହିଲି, ନମସ୍କାର।